ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏଥର ଚାପମୁକ୍ତ ହେବେ ମାଟ୍ରିକ ଛାତ୍ରଛାତ୍ରୀ। ଆସନ୍ତା କିଛି ମାସ ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି। ଏହି ସମୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବେଶ୍ ଉଦ୍ବିଗ୍ନ ହୋଇ ଉଠନ୍ତି। ଏପରି ସ୍ଥିତିରେ ବିଭିନ୍ନ ମାନସିକ ଚାପରେ ମଧ୍ୟ ଶିକାର ହୋଇଥାନ୍ତି ଛାତ୍ରଛାତ୍ରୀ। ତେବେ ଏହି ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କାର୍ଯ୍ୟାଳୟରେ ଖୋଲିବାକୁ ଯାଉଛି ଏକ ସ୍ୱତନ୍ତ୍ର ସେଲ୍। ଏହି ସେଲ୍ ଫେବୃଆରୀ 1ରୁ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ମିଳିଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପକ୍ଷରୁ କରାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏଠାରେ ପରାମର୍ଶ ଦିଆଯିବ। ଏନେଇ ବୁଧବାର ଓସେପା ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କର୍ମଶାଳାରେ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଉଷଶ୍ରୀ ଏସ୍ କହିଥିଲେ, ପିଲାମାନଙ୍କର ଶିକ୍ଷାଗତ ଉନ୍ନତି ଏବଂ ଦକ୍ଷତା ବିକାଶ ପାଇଁ ପରୀକ୍ଷା ଏକ ପ୍ରକ୍ରିୟା ମାତ୍ର। ଏହାକୁ ନେଇ ମାନସିକ ଚାପଗ୍ରସ୍ତ ହେବା ଅନୁଚିତ। ଏଥିପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ସହ ଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବା ଆବଶ୍ୟକ। ନମ୍ବର 2, ଜିଓ ଏୟାରଟେଲ୍ ଠାରୁ ଶସ୍ତାରେ ମିଳିବ ଇଣ୍ଟରନେଟ୍, ଘୋଷଣା କଲେ ଏଲନ୍ ମସ୍କ। ଏୟାରଟେଲ୍ ଏବଂ ଜିଓ ଭାରତର ଟେଲିକମ୍ କ୍ଷେତ୍ରକୁ ଗ୍ରହଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ଜଣେ ବ୍ୟବସାୟୀ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଙ୍କର ଏହି ପ୍ରତିଯୋଗିତାକୁ ପରବର୍ତ୍ତୀ ସ୍ତରକୁ ନିଆଯିବାର ସାମର୍ଥ୍ୟ ଅଛି। ବାସ୍ତବରେ ଉଭୟ ଜିଓ ଏବଂ ଏୟାରଟେଲ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଏଲନ୍ ମସ୍କ ପ୍ରବେଶ କରିବାକୁ ଯାଉଛନ୍ତି। ତାଙ୍କ ଷ୍ଟାରଲିଙ୍କ କମ୍ପାନୀ ସାହାଯ୍ୟରେ ମୁକେଶ ଅମ୍ବାନୀ ଏବଂ ମିତ୍ତଲଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଜିଓ ଏବଂ ଏୟାରଟେଲ୍ ଠାରୁ ଶସ୍ତାରେ ଇଣ୍ଟରନେଟ୍ ଯୋଗାଇ ଦେବାକୁ ଏଲନ୍ ମସ୍କ ଘୋଷଣା କରିଛନ୍ତି। ଏଲନ୍ ମସ୍କଙ୍କର କମ୍ପାନୀ ଷ୍ଟାରଲିଙ୍କ ଭାରତରେ ବ୍ୟବସାୟ ଲାଇସେନ୍ସ ପାଇବାକୁ ଯାଉଛି। ଲାଇସେନ୍ସ ପାଇବା ପରେ ଷ୍ଟାରଲିଙ୍କ ଭାରତରେ ଉପଗ୍ରହ ଏବଂ ଡାଟା ଯୋଗାଯୋଗ ସେବା ଆରମ୍ଭ କରିବ। ବର୍ତ୍ତମାନ ସୁଦ୍ଧା ଷ୍ଟାରଲିଙ୍କ ବିଶ୍ୱର 60ଟି ଦେଶରେ ଏହାର ସେବା ଯୋଗାଉଛି। ଭାରତ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଓ ଏବଂ ଏୟାରଟେଲର ଉପଗ୍ରହ ଏବଂ ଡାଟା ଯୋଗାଯୋଗ ପାଇଁ ଲାଇସେନ୍ସ ଅଛି, ଯେଉଁଥିରେ ଜିଓର ସାଟକମ୍ ସହିତ ଏୟାରଟେଲର ୱାନୱେବ୍ ଅନ୍ତର୍ଭୁକ୍ତ। ନମ୍ବର 3, ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଜନତା ମଇଦାନରେ ଦୁଇଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଭଳି ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଆୟୋଜନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ମୋ ସରକାର ମିଲେଟ୍ ଚାଷ ଲାଗି 2500 କୋଟି ଟଙ୍କା ବିନିଯୋଗ କରୁଛି। ଯୁଗ ଯୁଗରୁ ପୃଷ୍ଟିଶସ୍ୟ ବା ମିଲେଟ୍ ଆମ ଖାଦ୍ୟପେୟର ଏକ ବିଶେଷ ଅଂଶ ହୋଇ ରହିଆସିଛି। ଓଡ଼ିଶାରେ ଏହାକୁ ବିଶେଷତଃ ଆଦିବାସୀ ସମ୍ପ୍ରଦାୟର କୃଷକମାନେ ଚାଷ କରି ଆସୁଛନ୍ତି। ସେମାନଙ୍କ ପାଇଁ ଏହି ମୂଲ୍ୟବାନ ଶସ୍ୟ ଆଜି ବି ବଞ୍ଚି ରହିଛି ଓ ବର୍ତ୍ତମାନର ପିଢ଼ି ପାଖରେ ପହଞ୍ଚି ପାରିଛି। ପୃଷ୍ଟିଶସ୍ୟ ଉତ୍ପାଦନ ଓ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ 2017ରେ ରାଜ୍ୟ ସରକାର ଓଡ଼ିଶା ମିଲେଟ୍ ମିଶନର ଶୁଭାରମ୍ଭ କରିଥିଲେ। ନମ୍ବର 4, ଏମ୍ପି ଏମ୍ଏଲ୍ଏଙ୍କ ବିରୁଦ୍ଧରେ ରହିଥିବା ମାମଲାର ତୁରନ୍ତ ଫଇସଲା କର, ସୁପ୍ରିମକୋର୍ଟ। ନିର୍ବାଚିତ ଏମ୍ପି ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଦାୟର ଅପରାଧିକ ମାମଲାଗୁଡ଼ିକର ତୁରନ୍ତ ଫଇସଲା ଲାଗି ହାଇକୋର୍ଟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଯେଉଁସବୁ ରାଜ୍ୟରେ ଏମ୍ପି ଏମ୍ଏଲ୍ଏମାନଙ୍କ ବିରୁଦ୍ଧରେ ପଡ଼ିରହିଛି ମାମଲା, ତାହାର ତୁରନ୍ତ ଫଇସଲା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହ ଏହି ଧରଣର ମାମଲାଗୁଡ଼ିକୁ ନିଜ ଆଡ଼ୁ ପଞ୍ଜୀକରଣ କରିବା ସହ ମାମଲାର ସମାଧାନ ଦିଗରେ ପଦକ୍ଷେପ ନେବା ଲାଗି ହାଇକୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାଗୁଡ଼ିକର ସମାଧାନ ଦିଗରେ ମନିଟରିଂ କରିବା ଲାଗି ହାଇକୋର୍ଟର ମୁଖ୍ୟ ବିଚାରପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସରକାରୀ କର୍ମଚାରୀ ଓ ବିଚାର ବିଭାଗୀୟ ସଦସ୍ୟ ସମ୍ପର୍କିତ ଅପରାଧିକ ମାମଲାଗୁଡ଼ିକର ବିଚାର ଲାଗି ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ସଂକ୍ରାନ୍ତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସେହିପରି ଦୋଷୀ ସାବ୍ୟସ୍ତ ଅଧିକାରୀଙ୍କୁ ନିଜ ପଦପଦବୀରୁ ବାହାର କରିବା ଲାଗି ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଥିଲେ କୋର୍ଟ। ବିଭିନ୍ନ ହାଇକୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ବିଭିନ୍ନ ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ 5175ଟି ମାମଲା ପଡ଼ିରହିଛି। ନମ୍ବର 5, ପୁଣି ସରକାରୀ କର୍ମଚାରୀଙ୍କୁ ଉପହାର ଦେବେ କେନ୍ଦ୍ର ସରକାର। ଏଚ୍ଆର୍ଏ ବୃଦ୍ଧି ନେଇ ଆସିଲା ଖୁସି ଖବର। ଗତ ମାସ ନବରାତ୍ରି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ 42% ଡିଏ ମିଳୁଥିବା ବେଳେ ତାହା 4% ବୃଦ୍ଧି ପାଇ ମୋଟ ଡିଏ 46%ରେ ପହଞ୍ଚିଥିଲା। ତେବେ ଏହା ମଧ୍ୟରେ ପୁଣି ଆସିପାରେ ଏକ ବଡ଼ ଖୁସି ଖବର। ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର ସରକାର ଘର ଭଡ଼ା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସପ୍ତମ ବେତନ କମିଶନଙ୍କ ସୁପାରିଶରେ ଏଚ୍ଆର୍ଏକୁ ନେଇ କିଛି ଜରୁରୀ ନିର୍ଦ୍ଦେଶ ଦିଆଯାଇଛି, ଯାହା ମୁତାବକ ଯଦି ଡିଏ 50% ତାଠାରୁ ଅଧିକ ହେବ, ତେବେ HRA revise କରାଯିବ। HRA ବୃଦ୍ଧି ପାଇଁ ସହରଗୁଡ଼ିକୁ ତିନୋଟି କ୍ୟାଟାଗୋରୀ ଏକ୍ସ, ୱାଇ, ଜେଡ୍ରେ ବିଭକ୍ତ କରାଯାଇଥାଏ। ଯଦି କର୍ମଚାରୀ ଏକ୍ସ କ୍ୟାଟାଗୋରୀ ସହରରେ ରହୁଥିବେ, ତେବେ ତାଙ୍କର HRA ବୃଦ୍ଧି ପାଇ 30% ହୋଇଯିବ। ସେହିପରି କର୍ମଚାରୀ ୱାଇ କ୍ୟାଟାଗୋରୀ ସହରରେ ରହୁଥିଲେ ତାଙ୍କର HRA 20% ଓ ଜେଡ୍ କ୍ୟାଟାଗୋରୀ ସହରରେ ରହୁଥିଲେ HRA 10% ବୃଦ୍ଧି ପାଇବ। ନମ୍ବର 6, ଇସ୍ରାଏଲକୁ ମିଳିବ ସ୍ପାଇସ୍ ବମ୍। ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ବ୍ୟବହାର କରିଥିଲା ଭାରତ, ହମାସର ଆଡ୍ଡା ହେବ ଧ୍ୱଂସ। ଇସ୍ରାଏଲକୁ ଏହି ଶକ୍ତିଶାଳୀ ବୋମା ସେତେବେଳେ ମିଳିବାକୁ ଯାଉଛି, ଯେତେବେଳେ ଗାଜାରେ ଅସ୍ତ୍ରବିରତି କରିବାକୁ ଇସ୍ରାଏଲ ଉପରେ ଆନ୍ତର୍ଜାତୀୟ ଚାପ ବଢ଼ୁଛି। ଅକ୍ଟୋବର 7ରେ ସାମରିକ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ଇସ୍ରାଏଲକୁ ଦିଆଯାଇଥିବା ସାମରିକ ସହାୟତା ଏବଂ ଉପକରଣର ପରିମାଣ ପେଣ୍ଟାଗନ ପ୍ରକାଶ କରିନାହିଁ। ଗାଜାରେ ଇସ୍ରାଏଲ ଆକ୍ରମଣରେ ହଜାର ହଜାର ଲୋକଙ୍କ ଦୁଃଖଦ ମୃତ୍ୟୁ ସତ୍ତ୍ୱେ ବାଇଡେନ ପ୍ରଶାସନ ଇସ୍ରାଏଲ ସହ ହୋଇଥିବା 320 ନିୟୁତ ଡଲାରର ଅସ୍ତ୍ର ଚୁକ୍ତିକୁ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁଯାୟୀ, ଏହି ଚୁକ୍ତି ଅନୁଯାୟୀ ଇସ୍ରାଏଲକୁ Spice family guiding bomb assembly ପାଇବ। ଏହା ଏକ ପ୍ରକାର ସ୍ମାର୍ଟ ବମ୍ ଅଟେ, ଯାହା ତାର ସଠିକତା ପାଇଁ ପ୍ରସିଦ୍ଧ। ସ୍ପାଇସ୍ ବୋମାଗୁଡ଼ିକ ଆକାଶମାର୍ଗରୁ ସ୍ଥଳଭାଗକୁ ନିକ୍ଷେପ କରାଯାଉଥିବା ଏକ ପ୍ରକାର ଅସ୍ତ୍ର ଅଟେ। ନମ୍ବର 7, ନଭେମ୍ବର ମଧ୍ୟ ଭାଗରେ ଲଘୁଚାପ ସମ୍ଭାବନା। ନଭେମ୍ବର 14 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳର ଉପର ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପରବର୍ତ୍ତୀ ଦିନ ଏହା ଲଘୁଚାପର ରୂପ ନେଇପାରେ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସୂଚନା ଦେଇଛି। ମିଳିଥିବା ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଥିବା ବେଳେ ଏହା ଦିଗ ପରିବର୍ତ୍ତନ କରି ନଭେମ୍ବର 16 ସୁଦ୍ଧା ଉତ୍ତର ଦିଗ ଆଡ଼କୁ ମୁହାଁଇପାରେ ବୋଲି CEC ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ କହିଛି। ଏହାର ପ୍ରଭାବରେ ନଭେମ୍ବର 15ରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ ଏହାର ପରବର୍ତ୍ତୀ ଦିନ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ଘୂର୍ଣ୍ଣିବଳୟ ଉତ୍ତର ଦିଗ ଆଡ଼କୁ ମୁହାଁଉଥିବାରୁ ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ନଭେମ୍ବର 16 ତାରିଖ ରାତିରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 24 ପର୍ଯ୍ୟନ୍ତ ଚାଲିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଡିସେମ୍ବର 3ରେ ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହେଉଥିବା ବେଳେ ଏହାର କିଛି ଦିନ ବ୍ୟବଧାନରେ ଏହି ଅଧିବେଶନ ଆରମ୍ଭ ହୋଇପାରେ। ଉକ୍ତ ଅଧିବେଶନରେ IPC, CrPC ଓ ଏଭିଡେନ୍ସ ଆକ୍ଟ ପରିବର୍ତ୍ତନ ସଂକ୍ରାନ୍ତ ବିଲ୍ ସମେତ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ମୁଖ୍ୟ ନିର୍ବାଚନ କମିଶନର, ନିର୍ବାଚନ କମିଶନର ଏବଂ କ୍ୟାବିନେଟ୍ ସଚିବଙ୍କ ନିଯୁକ୍ତି ସଂକ୍ରାନ୍ତ ବିଲ୍ ମଧ୍ୟ ଆଗତ ହେବ। ସାଧାରଣତଃ ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହୋଇ ଡିସେମ୍ବର 24 ପର୍ଯ୍ୟନ୍ତ ଚାଲିଥାଏ। Number 9, Balangir Ayurvedic college and hospital ଅଧ୍ୟକ୍ଷଙ୍କ ଆଖି ଖୋସା ସମ୍ପତ୍ତି, 50 ଲକ୍ଷ ଟଙ୍କାର ସ୍ଥାୟୀ ଜମା, ତିନୋଟି କୋଠା ଓ ପୁରୀରେ 16ଟା ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ବେଳେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ସମ୍ପତ୍ତି ଦେଖି ବିସ୍ମିତ ହୋଇଛନ୍ତି ଭିଜିଲାନ୍ସ ଟିମ୍। ପ୍ରାପ୍ତ ସୂଚନା ଅନୁଯାୟୀ ଏଯାଏଁ ତାଙ୍କର ପୁରୀରେ 16ଟି ପ୍ଲଟ୍ ଥିବା ଜଣାଯାଇଛି। ତାଙ୍କର ତିନୋଟି ବହୁ ମହଲା ବିଶିଷ୍ଟ ଘର, ତିନୋଟି ଦାମୀ କାର୍ ଓ ଗୋଟିଏ ବାଇକ୍ ଥିବା ମଧ୍ୟ ଜାଣିବାକୁ ପାଇଛି ଭିଜିଲାନ୍ସ। ତିନୋଟି ଦାମୀ କାରର ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହାଛଡ଼ା ତାଙ୍କ ନାମରେ 50 ଲକ୍ଷ ଟଙ୍କାର ସ୍ଥାୟୀ ଜମା ରହିଛି। ଏହାଛଡ଼ା କେତେ ଟଙ୍କାର ବୀମା ଓ ଅନ୍ୟ ପୁଞ୍ଜି ବିନିଯୋଗ ଉପରେ ବି ଖୋଳତାଡ଼ କରୁଛି ଭିଜିଲାନ୍ସ। ଏନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ଗତକାଲି ସକାଳୁ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ବଲାଙ୍ଗୀର ଅଫିସ ଓ ଘର ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ନମ୍ବର 10, ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ଜାତିଭିତ୍ତିକ ସଂରକ୍ଷଣ 65%କୁ ବୃଦ୍ଧି ପାଇଁ ବିହାର ବିଧାନସଭାରେ ପାରିତ ହେଲା ବିଲ୍। ବିହାର ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ସୀମା ବୃଦ୍ଧି ପାଇଁ ସଂରକ୍ଷଣ ସଂଶୋଧନ ବିଲ୍ ବିଧାନସଭାରେ ପାରିତ ହୋଇଛି। ରାଜ୍ୟରେ ଅନ୍ୟାନ୍ୟ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ କୋଟା ବୃଦ୍ଧି ପ୍ରସ୍ତାବକୁ ମଧ୍ୟ ମଙ୍ଗଳବାର ବିହାର କ୍ୟାବିନେଟ୍ ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପସ୍ଥିତି ବିନା ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ଅତ୍ୟନ୍ତ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣକୁ 65%କୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରସ୍ତାବ ଦେବା ପରେ ଏହି ବିଲ୍ ପାରିତ ହୋଇଛି। ପୂର୍ବରୁ ଅର୍ଥନୈତିକ ଦୁର୍ବଳ ବର୍ଗଙ୍କ ପାଇଁ ରହିଥିବା କେନ୍ଦ୍ରର 10% ସଂରକ୍ଷଣକୁ ମିଶାଇଲେ ବିହାରରେ ପ୍ରସ୍ତାବିତ ସଂରକ୍ଷଣ ବର୍ତ୍ତମାନ 75%କୁ ବୃଦ୍ଧି ପାଇବ।